ନଟ ନଟ ପୁରା ରାଗି ପାଗି ପୁରା ପଞ୍ଚମ ଆଉ।
ହେଲା କୁଲା କରିବା।
ଡଙ୍ଗା ପରେ କୁଲା କରିବ ସିଏ। ଦେଖ ନଟ ଦାଦା କେତେ କ'ଣ ଶିଖିଛି ସ୍କୁଲ ଯାଇ, ତମେ ବି ଶିଖିବ ସବୁ ସେମିତି। ଧନ, ତମ ସ୍କୁଲରେ ଶିଖା ହଉନି ଏଗୁଡ଼ା? ଆଁ ସାନୁ? ମାସେ ପରେ ଶିଖା ହବ। ଦେଖ ଡଙ୍ଗା କେମିତି କରୁଛି ଦେଖେ, ତମେ କରିବ ସେମିତି। ସାନ ବି ବସେଇବ। ତୋ ପାଇଁ ବି ଗୋଟେ କରିଦେବ। ସାନ କି ହସ।
ସାନୁ ହସ ଆମେରିକାରେ କିଣା ହେଇଯାଇଛି।
ଆମେରିକାରୁ କିଣା ହେଇଯାଇଛି।
ଇସ୍।
ନଟ କ'ଣ ଟୋପି ହେଇଗଲା ନା କ'ଣ ବା?
ସବୁ ହବ ଏଇଥିରେ।
ସବୁ ହବ।
ଡଙ୍ଗା ହବ, ଏଇ ଗୋଟାଏରେ ଡଙ୍ଗା ହେଲା, ତାପରେ ଟୋପି ହବ, କୁଲା ବି ହବ ଏଇ ଡଙ୍ଗାରେ।
ଧନ, ତୁ କରିପାରିବୁ? ଲିଟିଲ? ହଁ, ମୁଁ କରିଦେବି। ସେଇବା ନଟିଆ କଲାଣି ଡଙ୍ଗା। କ'ଣ ସେ କହୁଛି କି ଚାଇନା ଡଙ୍ଗା ନା କ'ଣ ନଟ? ଆମର ଭାରତୀୟ ଡଙ୍ଗା, ଦେଶୀ ଡଙ୍ଗା, ଆମର ଚାଇନା ଡଙ୍ଗା ନୁହଁ।
କହୁଛି ଲାଷ୍ଟିଂ କରିବ କୋଉ ଡଙ୍ଗାଟା?
ହଁ ଦେଖ ଦେ, ହେଇଗଲା ଏଇ ଡଙ୍ଗା ବାହାରି ବର୍ତ୍ତମାନ। ହେଇରେ ହେଇଲେ ଡଙ୍ଗା ରହିବ ଭସା। ହଁ ହଁ, ତମେ ବସେଇବ। ହଉ ଚାଲ।
ମୂଳରୁ ଗୋଟାଏ ଡଙ୍ଗା।
ଗୋଟାଏ ଡଙ୍ଗା, ଗୋଟାଏ ଡଙ୍ଗାକୁ କେତେ ଜଣ ବସେଇବ?
ଆଉ ଗୋଟାଏ ଡଙ୍ଗା କରାହବ।
ଆଉ ଗୋଟେ ଡଙ୍ଗା କରାହବ। ହଉ।
ନା, ଆମେ ବସେଇବୁ।
ତମେ ବର୍ଷା ହେଲେ ବସେଇବ।
ହବନି।
ତାର ଡଙ୍ଗାରେ ପାଣି ପଶିଗଲାଣି, ସେ କ'ଣ ହବ?
ପାଣି କୋଉଠି ପଇଛି?
ଆଉ ଏ ରେ ଭାସିଗଲା ରେ କାଗଜ ଡଙ୍ଗା। ଯା, ଯାଇକିରି ଆମ ପୋଲ ପାଖରେ ରହିବ। ଚାଲ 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 ଚାଲ, ଆମ ପୋଲ ପାଖକୁ ଚାଲ ରେ, ଚାଲ ରେ, ଚାଲ ଚାଲ।
ମୋଟର ଯାଏ ପହଞ୍ଚି ନଥିବ।
ରାତି ପାଇ ସକାଳ ହେଲା। ଆଜି ଆକାଶ ମେଘାଚ୍ଛନ୍ନ। ଆଜି ନଟର ସେ ସଲମାନ ଖାନ ଚୁଟିଟି ଗଲା। ପାଗଳ ଭାଇ, କଂସା ପକେଇ ପୁରା ଆମ୍ପୁରି ଦିଅ। ଆମ୍ପୁରି ସାରିଲଣି? ସେ ଯୋଉ ସଲମାନ ଖାଁ ଚୁଟି ରଖିଥିଲା ସେ ତ ଗଲା ଆଜି। ଆଉ ସେ ଭାରି ମନ ଦୁଃଖ କରୁଥିବ ମନେ ମନେ। ଉଠି ପଳେଇବ ନଟ। ହାଲକା ଲାଗିବ। ସିଏ ଯୋଉ ଷ୍ଟାଇଲ କରୁଥିଲା, ଯୋଉ ପୁଷ୍ପା ଷ୍ଟାଇଲ, ବିଭିନ୍ନ ପ୍ରକାର ଷ୍ଟାଇଲ, ସେ କଣ କରିପାରିବ? କୋଉ ଷ୍ଟାଇଲ? ତମେ ଜେଜ କହିଲେ ହବ, ତମେ ବୁଢା ଲୋକ ଜାଣିବ କଣ ଆଜିକାଲିକା ଷ୍ଟାଇଲ? ଏଇଟା କଣ ଗଙ୍ଗଶିଉଳି ଷ୍ଟାଇଲ ନା କଣ? ଗଙ୍ଗଶିଉଳି ଷ୍ଟାଇଲ ହେଇଗଲା ଆଉ। ନଟ ନଟ ପୁରା ରାଗି ପାଗି ପୁରା ପଞ୍ଚମ ଆଉ। ନାକରୁ ଖାଲି ସିଙ୍ଗାଣି ବୋହୁଛି। ଜୋର ଜବରଦସ୍ତ ଚୁଟି କଟା ହେଲା ନଟର। ପଳେଇଲା ରେ, ପଳେଇଲା। ଏଇ ସ୍କୁଲ କାହିଁ ଯାଉନୁ? ସ୍କୁଲ ଯିବୁନୁ? ବାଳ କାଟିଛୁ ବୋଲି ତୁ ଆଜି ସ୍କୁଲ ଯିବୁନୁ? ରାଗିକିରି ରୁଷିକିରି ଆସି ଖଟ ଉପରେ ଶୋଇଛୁ। ଚୁଟି ଗୁଡ଼ା ପଳେଇଲା, ଚୁଟି ଆଉ ଉଠିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ତ ସକାଳୁ ଲାଗି ରହିଛି, ଝିପି ଝିପି ହେଉଛି, ଅସରାଏ ଲେଖାଏ ବଡ଼ ବର୍ଷା ମଧ୍ୟ ହେଉଛି। ଦୁଇ ପ୍ରକାର ବାଇଗଣ ଦାଦା?
ତିନି ପ୍ରକାର।
ତିନି ପ୍ରକାର ମାନେ?
ଏଟା କଳା ହଜାରୀ।
ହଁ।
ଏଟା ଗୋଲେଇ। ଆଉ ଏଟା ଧଳା ନିମ୍ବ।
ଆଉ କାଲି ପାଇଁ ରଖିବ ନା ନାଇଁ?
ହଁ, କାଲି ପାଇଁ ରଖିବି।
1.5 କିଲୋ ଖଣ୍ଡେ ହେଲେ ହେଇଯିବ ବୋଧେ। ହଁ, ଏ ତୁ ରଖିଦେଇଥିବ। ଆଉ ତ ବର୍ଷା କ'ଣ ଝରି ଲଗେଇଲାଣି।
ଯାହା ହବ ହବ ଆଉ। ପାଗ ଠିକ ନାହିଁ।
ପାଗ ଠିକ୍ ନାହିଁ। ଆଜି ହାଟ ବି ସେମିତି ଜମାଣିଆ ହେବ କି ନାହିଁ। ଆଉ ଏମିତି ପାଗ ହେଲେ ବିକ୍ରି ଗୋଟା କ'ଣ ଭଲ ହେବ? ଗୋଲିଆ ବାଇଗଣ ଗୁଡ଼ା କରିଥାନ୍ତ, ସେ ଖାଇବାକୁ ଭଲ, କିନ୍ତୁ ଫଳ ସେପଟେ ଗୋଲିଆ। କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷା ଟିକେ କମିଯାଇଛି, ବାଇଗଣ ଦୁଇଟା ତୋଳିବା।
ଦାଦା, କେତେ ଲେଖା କ'ଣ ବାଇଗଣ? 20-25 ଟଙ୍କା। ଭଲ ବାଇଗଣ ଦିଅ, ଦିଟା ନେବା। ଆଉ କାଲି ତ ଦବ ବାଇଗଣ କହିଛି, ଆଉ 1.5 କିଲୋ ଖଣ୍ଡେ, ଆଜି କିଲେ, ଆଉ ତମର ଯାହା ହବ ନବ। ଆଉ ଗୋଲିଆ ବାଇଗଣ ଖାଇବା ମୁଁ କହୁଛି। ହଁ, ସେପଟେ। ବାଇଗଣ କଲେକ୍ସନ ହେଇଗଲା, ଏବେ ରୋଷେଇବାସ ଆରମ୍ଭ କରିଦେବା। ହୁଣ୍ଡା ନା କ'ଣ କହୁଛୁ? ପୋଟଳ ଲଙ୍କ ଆଉ ଦଉନୁ। ପୋଟଳ ଲଙ୍କ, ପୋଟଳ ଲଙ୍କଟା ବଢ଼ିଆ ନା, ଦେହ ପାଇଁ ଉପକାରୀ, ଭାରି ପିତା।
ରାଜନଗର ଯିବା କହୁଥିଲା।
ରାଜନଗର? ହଁ, ଯିବା ଆଉ କ'ଣ।
ସେ ଦେଇ କହୁଥିଲା, ବୁଝିଲୁ?
ହଁ। ବାଇକ୍ରେ ପଳେଇବା ଆଉ କ'ଣ। ପାଗ ତ ଏମିତିଆ ହେଉଛି, ବର୍ଷା ହେଉଛି କୋଉଠି।
ନା, ପାଗ ଶୁଖିଲା ହଉ, ଧୀରେ ସୁସ୍ଥେ ଯିବା।
ହଁ।
ସେ ରବିବାରିଆ ଦେଖି ଯିବା।
ଆଚ୍ଛା।
ରବିବାରିଆ ଗଲେ ସେ ଘରେ ଥିବେ।
ହୁଁ, ତାଙ୍କର ସବୁ ଚାକିରି ବାକିରି କରୁଛନ୍ତି ନା କ'ଣ? ଚାକିରି ବାକିରିଆ ଲୋକ, ରବିବାରଟା ଛୁଟି, ବନ୍ଧୁ ମିଳନ ଗୋଟା ରବିବାରେ ହେବ ଆଉ ନା କ'ଣ? ବୁଲାବୁଲି କରିବା, ଆସିବା। ରାଜନଗର ତ ବହୁତ ଥର ଗଲିଣି, ପୁଣି ତୋ ସାଙ୍ଗରେ ଯିବା କେବେ ବୁଲା ହେବ। ଏ ଅଣ୍ଡିରା ଗଛ ଗୁଡ଼ା ନା କ'ଣ ବା? ମାଇ ଗଛ।
ଡାଲମା କରିବ, ତରକାରୀ।
ହୁଁ, ସମସ୍ତେ ଖାଆନ୍ତିନି, ମୋତେ କିନ୍ତୁ ଭଲ ଲାଗେ ଏଗୁଡ଼ା।
ମତେ ବଢ଼ିଆ।
ମୋତେ ବଢ଼ିଆ ଲାଗେ, ଯେତେ କରିଦେଲେ ମୁଁ ପିତା ଖାଇଦେବି। ବାଇଗଣ ସାଙ୍ଗକୁ ପୋଟଳ ଡଙ୍କ କଲେକ୍ସନ୍ ହେଇଗଲା। ବାଇଗଣର ରେସିପିଟା କରିବା ଆଉ ପୋଟଳ ଡଙ୍କ ପରେ ହବ। ବଢ଼ିଆ ପାଗ। ଠୁକୁ, ଆଜି ଗଲୁନି କି ପାରାଦୀପ?
ଏ ଯୋଉ ବର୍ଷାରେ ଆଜି ପାରାଦୀପ ଯିବ?
ଦାଦା, ବର୍ଷା ଗାଳୁଛି ଆଉ।
ଶୋଚନୀୟ ପରିସ୍ଥିତି।
ଶୋଚନୀୟ ପରିସ୍ଥିତି ନା କି? ଧନ ହରିଆ ଯାଇଛନ୍ତି, ବୁଲୁଥିବେ ଆଜି ଆଉ। ସେ ଯାଇଛନ୍ତି ବୁଲିବାକୁ ଆଉ ମା ସାଙ୍ଗରେ ସକାଳୁ ଆଉ। ଆଜି ଘରେ କେହି ନାହାନ୍ତି, ମଠରେ ଆମେ ଚାରିଜଣ, ବଡ଼ ଭାଇ, ଆମ ବଡ଼ ଝିଅ ଜୁବୁଲି ଆଉ ବୋଉ, ମାମା ଫାମା ଆଉ ଧନ ଆଉ ଭାଉଜ ଫାଉଜ ଯାଇଛନ୍ତି ବାହାରକୁ କାହ୍ନା ମା ସାଙ୍ଗରେ। ସେ ଆସୁ ଆସୁ ଡେରି ହେବ, ତେଣୁ ଆମେ ଦୁଇ ଭାଇ ଝିଅ ଖାଇବା ବ୍ୟବସ୍ଥା ଆମେ କରୁଛୁ ଆଉ। ବାଇଗଣ ଗୁଡ଼ା ସବୁ ଚାରିଫାଳ ଲେଖା ଚିରା ହେଇଗଲା। ଇଏ ଏବେ ତେଲରେ ଟିକେ ଛଣା ହେବ। ତେଲ ଗରମ ହେଇଗଲାଣି, ସୂର୍ଯ୍ୟମୁଖୀ ତେଲରେ ବାଇଗଣ ଗୁଡ଼ା ଛାଣିଦେବା। ବହୁତ ବଢ଼ିଆ ବଢ଼ିଆ ରେସିପି ବା ଖାଦ୍ୟ ବାଇଗଣରେ ଆପଣ ପ୍ରସ୍ତୁତ କରିପାରିବେ। ବାଇଗଣ ପୁରା ହେଇ ଆସିଲାଣି, ପ୍ରେସ୍ କଲାବେଳକୁ ପୁରା ଚପି ଯାଉଛି। ଆଉଟା ଭାରି ବାଇଗଣ ହେଇଗଲାଣି, କାଢ଼ିଦେବା। ବଳିଥିବା ଅଳ୍ପ ତେଲରେ ବର୍ତ୍ତମାନ କଞ୍ଚା ଲଙ୍କା ପକାଇବା, କଟା ହେଇଥିବା କଞ୍ଚା ଲଙ୍କା। ଜିରା ଟିକେ, ଏବେ କଟା ହେଇଥିବା ଦୁଇ ଗୋଟି ପିଆଜ ପକାଇଦେବା। ପିଆଜ ହେଇ ଆସିଲାଣି ବାଦାମୀ କଲର। ବର୍ତ୍ତମାନ ଶୁଖିଲା ଲଙ୍କା ରସୁଣ ଅଦା ପେଷ୍ଟ ପଡ଼ିଲା। ଏବେ କାଶ୍ମୀର ଚିଲିଟା ପକାଇବା। ଆଉ ଟିକେ ଦେ ମା, ଥାଉ ଥାଉ ଥାଉ। ଟିକେ ସ୍ଲାଇଟ୍ ପାଣି ଦେଇଦେ, ଲାଗିବ ଅଳ୍ପ ଟିକେ। ଥାଉ ମା, ଟମାଟୋ ପିଉରିଟା ଦିଅ, ପକାଅ। ତା ଦେହରେ ଟିକେ ଆଉ ଟିକେ ପାଣି ଦେଇଦେ ଦିଦି। ବର୍ଷା ଗାଳୁଛି ବାହାରେ। ଏବେ ସାଙ୍ଗମାନେ ଅଧ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମସଲା ସାଙ୍ଗମାନେ ପ୍ରସ୍ତୁତ ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି। ଆଉ ବାଇଗଣ ଯେଉଁଗୁଡ଼ା ଛଣା ହେଇଛି ତା ଦେହରେ ବି ତେଲ କିଛି କିଛି ଅଛି, ସେଥିପାଇଁ ବେଶୀ ତେଲ ମୁଁ ପକାଇ ନାହିଁ, ଅଳ୍ପ ତେଲରେ ୟାକୁ ପ୍ରସ୍ତୁତ କରିଛି। ଏବେ ବାଇଗଣଟି ପକାଇବା ସାଙ୍ଗମାନେ। ଅଳ୍ପ କିଛି ସମୟ ବାଇଗଣ ଖାଲି ଏପଟ ସେପଟ କରି ପାଣି ଟିକେ ଦେବା। ଥାଳି ଘୋଡ଼େଇ ଦେବା କିଛି ସମୟ। ମେଥି ପତ୍ର ପଡ଼ିଲା, ବଢ଼ିଆ ବାସ୍ନା କିନ୍ତୁ ଆସିଲାଣି। ବହୁତ କମ୍ ମସଲାରେ ଏ ପ୍ରସ୍ତୁତ ହେଉଛି। ହେଇ ଆସିଲାଣି, ଲାଷ୍ଟରେ ଗରମ ମସଲା ପକାଇ ଓହ୍ଲେଇବା। ଓହୋ, ବାଇଗଣ ପୁରା ସଫ୍ଟ ହେଇ ମସଲା ଗ୍ରେଭି ପୁରା ରେଡ଼ି ହେଇଗଲା ବାଇଗଣ। ପ୍ଲେଟକୁ କାଢ଼ି ଦେଇଛି। ସାଙ୍ଗମାନେ, ବାହାରେ ପ୍ରବଳ ବର୍ଷା ହେଉଛି, ବାହାରକୁ ଯାଇ ହେଉନାହିଁ। ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।